ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ପସନ୍ଦ।
ସମଲେଇ, ମୁଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଖରିଆର ବ୍ଲକ ପୁରୁଷୋତ୍ତମ ରାଉତ। ଆଜି ସାର୍ ମାନେ ଆସିଛନ୍ ଆମର ଅପରେଟର ମିଟ୍ ରଖବା ଲାଗି କି ଜାଣବା ଲାଗି ଚାହୁଁଛନ୍ କି ଆମର ଅପରେଟର ମାନେ କାଣା ଅସୁବିଧା ହଉଛି ମେସିନ୍ରେ କି କାଣା ପ୍ରୋବ୍ଲେମ୍ ଅଛି ବୋଲେ ସେଟା ଜାଣିବା ଲାଗି ଆସିଛନ୍। ଆଉ ସେଥିଲାଗି କେତେ ଭାଇମାନେ ବି ଆମକେ ଯୋଗ ଦେଇଛନ୍ ପାଖେ, ସେଥିଲାଗି ଆମେ ବି କହୁଛୁ ସାର୍ ଯେ ଆମର ପହିଲା ତ ଆମର ଗୋଟେ ଛୋଟ ଛୋଟ ଗୋଟେ ମେସିନ୍ ଆସିଲେ ବି ନିକା କମ୍ପାନୀ ତରଫରୁ ଅପରେଟର ଆସିଛନ୍, ଲେକିନ୍ ଆମର ଏଡ଼େ ବଡ଼ 33 ଲାଖର ମେସିନ୍ ଆସିছে, ଲେକିନ୍ କମ୍ପାନୀ ତରଫରୁ କିଛି ଅପରେଟର ନାଇଁ ପାଏ, ଯେନ୍ଟାକି ଆମର ଲୋକାଲ ମାଲିକ ମାନେ ଆମକେ 8,000 ନାଇଁ 9,000 ନାଇଁ ରହ ବୋଲିକିନା କହୁଛନ୍। ସେଟା ଗୋଟେ କମ୍ପାନୀ ତରଫରୁ ଗୋଟେ ରେଟ୍ ଫିକ୍ସ ହେଇକିନା ଆସିବାର କଥା। ପ୍ରତ୍ୟେକଟା ସେ ଇଞ୍ଜିନିୟର କମ୍ପାନୀ କଥା ଅପରେଟର ପଠାବାର କଥା ଆରୁ ରେଟ୍ ଫିକ୍ସ କରବାର କଥା କି ଆମର ସବୁ ଅପରେଟର ରେଟ୍ ଗୋଟେ ରହୁ। ସେ ଜିନିଷ ମାନେ ଆମେ ନେଇକରି କହମୁ ବୋଲି ଭାବୁଛୁଁ। ଆରୁ ଆମେ ଯେନ୍ ଜେସିବି ଚଲଉଛୁଁ, ଏତେ ଖରାରେ ଏତେ ଗରମରେ ବି ଚଲଉଛୁଁ, ଲେକିନ୍ ସେ ଜିନିଷ ଲାଗି କିଛି କମ୍ପାନୀ ତରଫରୁ ଆମକେ ନାଇଁ ମିଳି ପାରବାର୍। ଯେନ୍ଟାକି ଜେସିବି କେବିନ୍ ଅଛେ, କେବିନ୍ ତ ଟିକେ ଛୋଟ ହେଇଯାଉଛେ, ଆର୍ ଫେର୍ ଗ୍ଲାସ୍ ଲାଗିଛେ, ଗ୍ଲାସ୍ର ଗରମ ଆରୁ ଆମର ଇଞ୍ଜିନ୍ର ଗରମ, ସେତେ ଖରାରେ ଆମେ ଡ୍ୟୁଟି କରୁଛୁଁ 8 ଘଣ୍ଟା 10 ଘଣ୍ଟା, ସେଥିରେ ବି ମାଲିକ ମନର ମନ ନାଇଁ ବୁଝବାର୍, ଆଉ ଡ୍ୟୁଟି କର, କମ୍ ଡ୍ୟୁଟି ହେଇଯାଉଛେ, 12 ବାଜେ ବି ଚଲାଅ କରୁଛନ୍। ଲେକିନ୍ ସେ ଜାଗାରେ ଆମେ ଯଦି ଇଞ୍ଜିନିୟର ଆଜ୍ଞା ମାନେ ଯେନ୍ଟା କରିଛନ୍, ସବୁ ମସିନ୍ରେ ଜିପିଏସ୍ ସବୁ ଫିଟିଂ କରିଛନ୍, ଲେକିନ୍ କିଛି କଥା ନାଇଁ। ସେ ଜାଣା ବି ସେମାନେ କରନ୍, ସିସି କ୍ୟାମେରା ବି ଲଗେଇଛନ୍, ଆମେ ଚଲାବା ଲାଗି ରେଡ଼ି ଅଛୁ। ଲେକିନ୍ ସେ ଜାଗାରେ ଆମର ଅପରେଟର ଲାଗି ବି କିଛି ଗୋଟେ ଏସି ଫେସିର ବ୍ୟବସ୍ଥା କରିଥାଏ କି ଆମକୁ ବି ଟିକେ ରେଷ୍ଟ ଆରାମ କରିପାରତୁଁ। ଆମେ ଯେନ୍ ଜାଗାରେ 8 ଘଣ୍ଟା ଚଲୁଛୁ, ସେ ଜାଗାରେ ଘଣ୍ଟେ ଅଧିକା ବି ଚଲେଇ ପାରତୁଁ। ସେଟା ଗୋଟେ ଆମେ ରିକ୍ୱେଷ୍ଟ କରୁଛୁ ସାର୍। ସବୁ ଅପରେଟର ଭାଇମାନେ ଏମିତି କହିବା ଲାଗି ଚାହିଁବି।
ସାଲେରୀ କଥା ଯଦି କହୁଛନ୍, ସାଲେରୀ ହେଲା ଆଜ୍ଞା, ଆମେ ତ ମୁଇଁ ଆଉ ମୋର ଗାଡ଼ି ଆପଣ ଚଲାଉଛନ୍।
ଆଜ୍ଞା। ଆଜ୍ଞା।
ଆପଣ ଉତରି ଯାଉଛନ୍, ଆର ଭାଇ ଆଜ୍ଞା ଚଲେଇ ଦେଲେ ଫଟକିନା।
ହଁ।
କିନ୍ତୁ ସେନା ସବ୍ ଭାଇ କାହିଁ ସେ ପିଲା ଉତରିଲା, ସେଟା ଆକ୍ଚୁଆଲି ଆପଣ ନିଜେ ଡିସିସନ୍। କମ୍ପାନୀ ଅପରେଟର ଦେବା, ଠିକ୍ ଅଛି।
ହଁ।
କମ୍ପାନୀ ତ ରେଟ୍ ନା, ରେଟ୍ ବନାବ ଆପଣମାନେ, ଆପଣଙ୍କର ହାତରେ ସବୁ ଅଛି।
ସେଟା କମ୍ପାନୀ ବି କହିପାରବା ସାର୍। ଯେନ୍ଟା ଦେଖ, ଆପଣ ଯଦି ଦଉଛନ୍ 33 ଲାଖ ମସିନ୍, ଗୋଟେ ନୂଆ ପିଲା ଆସିକି ଯଦି ନୂଆ ମସିନ୍ ବି, ସେ ତ ସବୁ ନାଇଁ ଜାଣିପାରେ ନୂଆ ମସିନ୍।
ନାଇଁ ଜାଣିପାରେ।
ଯଦି ସେଥିଲାଗି ଆପଣମାନେ ଯଦି କମ୍ପାନୀ ତରଫରୁ କିଛି, ହଁ, ସେ ଓନର ଯେନ୍ ନଉଛେ ତାକେ ଯଦି ଫୋର୍ସ କରିବ, ସେ ବାଧ୍ୟ ହେଇକିନା ନେବା ଆର୍ ବାଧ୍ୟ ହେଇକିନା ରେଟ୍ ବି ସେ ଦେବା।
ଦେଖନ୍ତୁ, ମୁଇଁ କମ୍ପାନୀକେ ଯେନ୍ଟା ଆପଣ କଥା କହୁଛନ୍, କମ୍ପାନୀକେ ଆମେ କହିପାରମୁ ହେଲା।
ଆଜ୍ଞା।
ବୁଝିପାରିବେ?
ହଁ।
କିନ୍ତୁ କଷ୍ଟମର ତୁମେ ନାଇଁ ବଲବ କି ଦାଦା ନାଇଁ ବଲବେ, ଆଉ ଜଣେ ଭାଇ ଅଛନ୍ତି କି, ସେଟା ହଉଛି ତୁମ ୟୁନିଟି, ମାନେ ଏକତା, ଗୁଟେ ହେଲେ ମିଶିଗମା। ସେ ନାଇଁ ଗଲେ ଆମେ ବି କେହି ନାଇଁ ବୁଝୁଛନ୍ତି କି? ସବୁ ଏକ ହେଲେ ଗୋଟେ ଜିନିଷ ହେବା, ଗୁଟେ ତାଲି ନି ବାଜିବ। ମୁଇଁ ଉତରି ଦଉଥିମି, ଇ ଦାଦା ଯାଇକି ଚଢ଼ି ଯାଉଥିବେ, ଲାଭ କାଣା ଦେବା? ସେ କମ୍ କଥା। ଆମେ ନିଜେ ଗୋଟେ ନିଜେ ପଳେଇ ପାରିବୁ। ମେନ୍ ହେଲା ଆମେ ଏକତା।
ଆଜ୍ଞା।
ଯେନ୍ ବି କାମ କର ହେଲେ ଗୋଟେ ଲାଇନ୍ରେ ଗଲେ କାମ ପାଇଯିବା। ଆଉ ଗୋଟେ କାଣା ହେଇଛି କି, ମନେକର ଗାଡ଼ି ଚଲୁଛି ଚାଲୁଛି, ମାଲିକ ମାନେ ଟିକେ ଚଢ଼ା।
ଜୟ ମା ସମଲେଇ। ଦେଖୁନ୍, ପୁରୁଷୋତ୍ତମ ଭାଇ ଯେନ୍ ପ୍ରକାର ଗୋଟେ ଅପରେଟରକେ ଭାଇକେ ଥେବେ କରି ତାକର୍ ପରିଚୟ ନେଇକରି ସେ ଭାଇକେ ଏକ କେନ୍ତା କରି ହେମା ସେ ବିଷୟରେ ଜଣଉଛନ୍। ତ ହେନ୍ତା ଆମେ ସବୁ ଏକ ହେମା ବେଲେ ହିଁ ଆଗ୍କେ ବଢ଼ି ପାର୍ମା। ଆଉ ଯେନ୍ ଭାଇକେ ବି ଭେଟୁଛନ୍ ଆପଣମାନେ, ସେ ଭାଇକେ ଆମର୍ ୟୁନିୟନ୍ର ବିଷୟରେ ଜଣଉନ୍, ଯେନ୍ଟାକି ଆମର୍ ପୁରୁଷୋତ୍ତମ
ପରିଚୟ ଟିକେ ଦେଇଦିଅ।
ମୋ ନାଁ ନରେଶ କୁମାର ବେହେରା।
ଭାଇ ଜଣେଇଛନ୍। ଜୟ ମା ସମଲେଇ।
ପାଖେ ଟିକେ କେନ୍ ବ୍ଲକ?
ଖରିଆର ବ୍ଲକ।
ଗାଁ?
ଗାଁ ବଙ୍କାପୁର।
ଆର୍ ରିସିପ୍ଟ ଭାଇ ଟିକେ ଜଲ୍ଦି କାଟିଦିଅ।
ରିସିପ୍ଟ ନାଇଁ କାଟବାର, କାଟମା ଇହାଦେ।
ହଁ, କାଟିଦେବ ଭାଇ।
ଜୟ ମା ସମଲେଇ।
ଏଇଟା।
ଭାଇମାନେ ଦେଖିପାରୁଥିବେ, ଗୋଟେ ଆମର ମେସିନ୍ଟେ ଅଛି। ଭାଇ ଆମର ଛତିଶଗଡ଼ ପରିଚୟ ଟିକେ ଦିଅ।
ଶିବା ଯାଦବ।
ହଁ, ଆମର ଡିଷ୍ଟ୍ରିକ୍ଟ ଛତିଶଗଡ଼।
ଛତିଶଗଡ଼।
ଦେଖୁଛନ୍, ଛତିଶଗଡ଼ର ପିଲାମାନେ ଆସିକରି ଆମର ଚଲଉଛନ୍। ଆପଣମାନେ କହେସନ୍ କି ବରଗଡ଼ରେ ଟିକେ ଏଇଟା ହଉଛି, ମାନେ ବରଗଡ଼ରେ ବହୁତ ବାହାରେ ରହୁଛନ୍। ଆଉ ଭାଇମାନଙ୍କୁ ଗଲେ ଆମେ ଜାଣିଛେ ଆମର ୟୁନିୟନ୍ ବନଉଛୁ ବୋଲି। ହଁ, ଭାଇ ଜାନିଛନ୍ ୟୁନିୟନ୍ ବନେଇଛୁ ବୋଲିକରି। ବାକି ସେ ଭାଇକି ଆଜି କହୁଛୁ।
କଥା ଲାଗିଥିଲା କଥା ଲାଗିଥିଲା ବୋଧେ।
ହେଲା,
ନାଇଁ ଦାଦା।
ଠିକ୍ ଅଛି, ଆମେ ଜୁଡ଼ବାର୍ ତାହାକୁ।